ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। କାଲି ଯେମିତିକି ଜାଣିଥିଲେ, ମୋର ଜନ୍ମଦିନ ଥିଲା। ଆମେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିଲୁ। ସବୁ ସାଙ୍ଗମାନେ ତାଙ୍କର ମାନେ ବହୁମୂଲ୍ୟ ସମୟରୁ ମୋ ପାଇଁ ସମୟ କାଢ଼ିକି ଆସିକି ମୋତେ ଯେଉଁ ସ୍ପେଶାଲ୍ ଫିଲ୍ କରେଇଥିଲେ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ତ ସାଙ୍ଗମାନଙ୍କୁ ଦେବା କଥା ନୁହେଁ, ତଥାପି ତାଙ୍କ ପ୍ରତି ମୋର ଯେଉଁ ସ୍ନେହଟା ମୁଁ ସେଇଥିପାଇଁ କହିଲି। ଧନ୍ୟବାଦ କ'ଣ ସେମାନଙ୍କୁ, ସେ ତ ମୋ ନିଜ ଲୋକ, ନିଜ ସାଙ୍ଗମାନେ। କ'ଣ ମାନେ ସବୁ ସମ୍ପର୍କରେ କିଛି ନା କିଛି ସ୍ୱାର୍ଥ ଥାଏ, କିନ୍ତୁ ଗୋଟେ ବନ୍ଧୁତାରେ ବା ଫ୍ରେଣ୍ଡସିପ୍ରେ କିଛି ଇଏ ନଥାଏ। ତ ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ମାନେ ସମସ୍ତେ ମାନେ କୁହନ୍ତିନି ଯେ ଗିଫ୍ଟ ହେଉଛି ପ୍ରାଇସଲେସ୍, ଆଉ ଏତେ ବଢ଼ିଆ ବଢ଼ିଆ ସମସ୍ତେ ମୋତେ ଗିଫ୍ଟ ଦେଇଛନ୍ତି। ଅଧା ଗିଫ୍ଟ ତ ଓପେନ୍ ଥିଲା, ଜାଣିପାରିଲି, ଅଧା ସବୁ କଭର୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ ଖୋଲିବି। ଆଉ କିଏ କିଏ ମୋ ସାଙ୍ଗମାନେ ସବୁ ଦେଇଛନ୍ତି, ତାକୁ ବି ମେନସନ୍ କରିବି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଖାଲି ଆଉ ଜଣେ ସାଙ୍ଗ ଖାଲି ମୋର ଆସିପାରିଲାନି। ଆସିପାରିଲାନି କ'ଣ, ତାକୁ ମୁଁ କଣ୍ଟାକ୍ଟ କରିଥିଲି, ତା ମୋବାଇଲ ସୁଇଚ୍ ଅଫ୍ ଥିଲା, ତ ସେଥିପାଇଁ ସିଏ ଆସିପାରିନଥିଲା। ତାକୁ ବହୁତ ମିସ୍ କଲି। ତାପରେ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ମୋର ପୂର୍ବର ଭିଡ଼ିଓରେ ଜଣେ ମ୍ୟାଡ଼ାମ୍ ଲେଖିଛନ୍ତି ଯାତ୍ରାବାଲି। ଯାତ୍ରାବାଲିର ଅର୍ଥ ମୁଁ ବୁଝିନି, କିନ୍ତୁ ଯାତ୍ରାବାଲି କ'ଣ? ସିଏ ତ ସେଇ ଯେଉଁମାନେ ସ୍ତ୍ରୀ ଲୋକମାନେ, ସେ ତ ସେଇ ମଣିଷ, ମୋ ଭଳିଆ ହିଁ ମଣିଷ ହେଇଥିବେ। ଯାତ୍ରାବାଲିର ଅର୍ଥ ତ ବୁଝିପାରିଲିନି। ପରେ ଚିନ୍ତା କଲି, ଯାତ୍ରାବାଲି ମାନେ କ'ଣ? ମାନେ ମୋ ମେକଅପ୍ ଦେଖିକି କହିଲେ, କିନ୍ତୁ ମୁଁ ତ ଯେତିକି ଜାଣିଛି, ଯାତ୍ରାରେ ବି ଯେଉଁମାନେ ମେକଅପ୍ ନିଅନ୍ତି, ସେମାନେ ବି ଭଲ ଦେଖା ହୁଅନ୍ତି। ଆଉ ଯାତ୍ରାବାଲିର ଅର୍ଥଟା ଯଦି ବୁଝେଇକି ସେ ଲେଖିଥାନ୍ତେ କି ଆପଣଙ୍କର ଏଇ ବେଶ ପୋଷାକ ପାଇଁ ଯାତ୍ରାବାଲି କହିଲୁ, କି ଆପଣଙ୍କର ସଜବାଜ ପାଇଁ ବେଶ ମାନେ ପାଇଁ କହିଲୁ, କି ଆପଣଙ୍କର ମାନେ କ'ଣ ପାଇଁ ବଡ଼ି ଲାଙ୍ଗୁଏଜ୍ ପାଇଁ କହିଲୁ, ଯେଉଁଟା ଧର ମେନସନ୍ କରିଥାନ୍ତେ, ମୁଁ ଜାଣିଥାନ୍ତି ଯେ ଏଇ ପାଇଁ କହିଲେ ବୋଲି। ଠିକ୍ ଅଛି, କେଉଁ ଆଙ୍ଗେଲରୁ ବି କୁହନ୍ତୁ, ମନା ନାହିଁ ଆଜ୍ଞା। ଆପଣ ସ୍ୱତନ୍ତ୍ର, ଆପଣଙ୍କ କହିବାର ମାନେ ଅଧିକାର ଅଛି, ଆପଣ ଆପଣଙ୍କର କଥା କହିପାରିବେ। କିନ୍ତୁ ଏଇଟା ଠିକ୍ ନୁହେଁ ମ୍ୟାଡ଼ାମ୍। ଆପଣ ମୋତେ ଖରାପ କହିଥାନ୍ତେ କି ମ୍ୟାଡ଼ାମ୍, ଆପଣଙ୍କର ଏଇ ଜିନିଷ ମୋତେ ଭଲ ଲାଗୁନି। ଯାତ୍ରାବାଲି ମାନେ କ'ଣ ମ୍ୟାଡ଼ାମ୍? ଆପଣଙ୍କର ମୁଁ ଜାଣିନି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, କି ଆପଣ ମାନେ ଆକ୍ଚୁଆଲି ସ୍ତ୍ରୀ ଲୋକ କି ନାହିଁ, କି ଫେକ୍ ଆଇଡ଼ି, ତାହା ବି ମୁଁ ଜାଣେନି ଆଜ୍ଞା। ଯିଏ ବି ହେଇଥାନ୍ତୁ ନା କାହିଁକି, ତାଙ୍କ ଆନ୍ସର୍ ପାଇଁ ମୁଁ କହିଦେଉଛି, ଆପଣଙ୍କର ଏଇଟା ଗୋଟେ ଯେଉଁ ଭାବନା ଆଉ ଚିନ୍ତାଧାରା ନା ଆଜ୍ଞା, ଆକୁ କେଉଁଠି ନା କେଉଁଠି ବଦଳାନ୍ତୁ। ଯାତ୍ରାବାଲି ମାନେ ବି ଆଜ୍ଞା ମଣିଷ, ସେମାନେ ବି ବହୁତ ଭଲ ଘରରୁ ଆସିଥାନ୍ତି, ସେମାନେ ବି ବହୁତ ସ୍ୱାବଲମ୍ବୀ, ଆଉ ସେମାନେ ବି କେଉଁଠି ନା କେଉଁଠି ବହୁତ ପରିଶ୍ରମୀ, ବହୁତ ପରିଶ୍ରମୀ। ତ ଏମିତି ୱାର୍ଡ଼ ଗୋଟେ ଖାଲି ଆପଣ ଗୋଟେ ସେକେଣ୍ଡ ଲାଗିଲା କହିଦେବା ପାଇଁ, କିନ୍ତୁ ଆପଣ ଫିଲ୍ କଲେନି ଯେ କ'ଣ ଆପଣ ଲେଖୁଛନ୍ତି, କାହିଁକି ଲେଖୁଛନ୍ତି, ଲେଖିବାର କ'ଣ ଅଛି ଇଣ୍ଟେନସନ୍ ଆପଣଙ୍କର। ବଟ୍ ପଢ଼ିଲି, ମୋତେ ଖରାପ ଲାଗିଲା। ଖରାପ ଲାଗିଲା କ'ଣ, ଅର୍ଥଟା ବୁଝିନି, ମୋତେ ଭଲ ଲାଗିଲାନି। ଆଉ ଯଦି ଅର୍ଥଟା ଆଉ ଟିକେ ବୁଝିଥାନ୍ତି କି ଆପଣ ବୁଝେଇକି ଲେଖିଥାନ୍ତେ, ତାର ଉତ୍ତରଟା ବି ମୁଁ ଆପଣଙ୍କୁ ବୋଧହୁଏ ବୁଝେଇକି ଦେଇପାରିଥାନ୍ତି। ତ ଯାହା ହଉ ମ୍ୟାଡ଼ାମ୍, ଯାହା ଆପଣଙ୍କର ଅପବ୍ରିଙ୍ଗିଂ, ସେଇ ହିସାବରେ ଆପଣ କଥାବାର୍ତ୍ତା କଲେ, ଠିକ୍ ଅଛି। ସେଟା ଆପଣଙ୍କର ମାନେ ମଣିଷ ପଣିଆ ବା ଆପଣଙ୍କ ଚରିତ୍ର ସେଥିରେ ଦେଖାଗଲା, ମୋର ନୁହଁ। ମାନେ ଭୁବନେଶ୍ୱରରେ କେତେ ଜୋରେ ମାନେ ଝଡ଼ି ବର୍ଷା, ମାନେ ଆପଣ ବିଶ୍ୱାସ କରିବେ ନା, ଛୋଟ ଛୋଟ କୁଆପଥର ଏତେ ପଡ଼ୁଛି। ମାନେ କଟକରୁ ଭୁବନେଶ୍ୱର ଆସିଥିଲି, କଟକରେ କିଛି ନାହିଁ, ବଟ୍ ଏତେ ଲାଇଟିଂ, ଏତେ ବର୍ଷା, ମାନେ ରାସ୍ତା ଫୁଲ ହେଇଗଲାଣି ମାନେ ପାଣିରେ। ମାନେ ୱେଦର ଦେଖନ୍ତୁ କେମିତି। ଦେଖନ୍ତୁ କେତେ ବର୍ଷା, ମାନେ ଯେଉଁ ଅଦିନିଆ ବର୍ଷାର ମାନେ ରୂପ ଇଏ।
ବର୍ଷା ବାବା ଟିକେ କମିଛି ଯେ, କିନ୍ତୁ ବର୍ଷା ହେଉଛି, ଏତେ ଜୋରରେ ନାହିଁ, କିନ୍ତୁ ଲାଇଟିଂଟା ବହୁତ ହେଉଛି। ଏତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଆଉ କେଉଁ କେଉଁ ଏରିଆରେ ସବୁ ବର୍ଷା ହେଉଛି ନିହାତି ଜଣେଇବେ। କଟକରେ ତ ନଥିଲା ମୁଁ ଯେତେବେଳେ ବାହାରିଥିଲି, ବଟ୍ ଏଇଠି ହେଉଛି, ଭୁବନେଶ୍ୱରରେ ହେଉଛି। କେଉଁ କେଉଁ ଏରିଆରେ ହେଉଛି ବର୍ଷା ମୋତେ ନିହାତି କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ମୁଁ କହିଥିଲି ଆପଣଙ୍କୁ ଯେ ଯେଉଁ ଯେଉଁ ଗିଫ୍ଟ ସବୁ ଆସିଛି ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତେଣୁକରି ମୁଁ ଆପଣଙ୍କୁ କହୁଛି, ଏଇଟା ଦେଇଛି ମୋର ଗୋଟେ ସାଙ୍ଗ, ଯେଉଁ କହୁଥିଲି ମୋର 10-15 ବର୍ଷର ସାଙ୍ଗ ସେମାନେ, ସେ ହେଉଛି ତନୁ। ତନୁ ଯେ ସାଲେପୁରରୁ ଆସିଥିଲା, ମୁଁ ଆପଣଙ୍କୁ ଭିଡ଼ିଓରେ କହିଛି। ସେ ଦେଇଛି ଗୋଟେ ଭ୍ୟାନିଟି। ଆରେ ବାह, ଗୋଟେ ଭ୍ୟାନିଟି, କ୍ୟାପ୍ରିଜ୍ର ଗୋଟେ ଭ୍ୟାନିଟି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ହଉ ତନୁ, ବ୍ୟାଗ୍ଟା ଦେଲ ସେଥିପାଇଁ ଧନ୍ୟବାଦ। ତାପରେ ବ୍ୟାଗ୍ରେ ଯେଉଁ ଜିନିଷ ରହିବା ପାଇଁ ଦରକାର ସେଇଟା ବି ତମେ ଦେବ। Thank you Tanu. ଏଇଟା ହେଉଛି ଆଉ ଗୋଟେ ମୋର ସାଙ୍ଗ ସୋନି। ସିଏ ଆମେ ମାନେ ସୁଖ ଦୁଃଖର ସାଙ୍ଗ। ବଢ଼ିଆ ଡ୍ରେସ୍ଟେ ଦେଇଛି ସେ। ସେ ଜାଣିଛି ନା ମୋ ଡ୍ରେସ୍ ଲୋଭି, ସେ ଜାଣିଛି ମୋ ଡ୍ରେସ୍ ଲୋଭି। ସୁନ୍ଦର ଡ୍ରେସ୍ଟା ଦେଇଛି ସେ ଅରଲିଆର, ବଢ଼ିଆ ଡ୍ରେସ୍ଟେ ଦେଇଛି, ଅରଲିଆର ଦେଇଛି। ବଢ଼ିଆ ଡ୍ରେସ୍ଟା, ବଢ଼ିଆ ଲାଗୁଛି। ସୋନି, ନେକ୍ସଟ ପାର୍ଟି ଆମର ଯେଉଁ ପଖାଳ ପାର୍ଟି ହେବ ନା, ଏ ଡ୍ରେସ୍ଟା ମୁଁ ନିହାତି ପିନ୍ଧିକି ଯିବି। ବଢ଼ିଆ ଲାଗୁଛି ପୁରା ସେଟ୍ ଗୋଟେ। ତାପରେ ଏଇଟା ଗୋଟେ ମୋର ସାଙ୍ଗ ଦେଇଛି, ପଖାଳ ପାର୍ଟି ପାଇଁ ଡାକୁଥିଲା ତ ସେଇଥିପାଇଁ ସବୁ ଦେଇ ଦେଇଛି। Thank you Soria. ଏଇଟା ଆମର କିଏ ଦେଇଛନ୍ତି? ଏଇଟା ଆମର ଦେଇଛନ୍ତି ପ୍ରସାଦ। ପ୍ରସାଦ ଆଉ ଦୁଇଟା ଗିଫ୍ଟ ଅଛି। ସେ ପ୍ରସାଦ ବି ଆସିଥିଲା, ପ୍ଲସ୍ ମୋର ଗୋଟେ ମାନେ ସାନ ଭଉଣୀ ହେବ ସିଏ ଗୋଲ୍ଡି, ସେମାନେ ସବୁ ଆସିଥିଲେ, ସେ ସବୁ ଦେଇଛନ୍ତି। କ'ଣ ଅଛି ମୁଁ ଜାଣିନି। ଆରେ ବା, ବଢ଼ିଆ ଲାଗୁଛି। ଏଇଟା ଗୋଟେ ବଢ଼ିଆ ସୁନ୍ଦର ବ୍ରେସଲେଟ୍ଟା ଅଛି, ବଢ଼ିଆ ବ୍ରେସଲେଟ୍ଟା। ଆପଣମାନେ ଦେଖାହେଉଛି କି ନାହିଁ ମୁଁ ଜାଣିନି। ଏଇଟା ସୁନ୍ଦର ବ୍ରେସଲେଟ୍ଟା ଅଛି ଗୋଟେ। ଆଉ ଗୋଟେ କ'ଣ ଦିଆହେଇଛି ମୁଁ ଜାଣିନି, ଖୋଲିଲା ପରେ ଜଣାପଡ଼ିବ। ଆଜି ମୋ ନଖ ଉପୁଡ଼ିଲା, ଏତେ ସେମାନେ ଟାଇଟ୍ କରିକି କରିଛନ୍ତି ସେଟାକୁ। ସମସ୍ତେ ଜାଣିଛନ୍ତି ଯେ ଇଏ ବହୁତ ମାନେ କ'ଣ ଜୁଏଲାରୀ ପ୍ରିୟ, ମାନେ ଶାଢ଼ୀଟା ପିନ୍ଧେ ଯେହେତୁ, ଏଗୁଡ଼ା ମୁଁ ବହୁତ ଭଲ ପାଏ। ନୋ ଡାଉଟ୍, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଗୋଲ୍ଡି, ଯେତେବେଳେ ପଖାଳ ପାର୍ଟି କରିବା ନା, ଏଇଟା ନିଶ୍ଚିତ ପିନ୍ଧିବି, ନିଶ୍ଚିତ ପିନ୍ଧିବି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ପୁରା ଆଣ୍ଟିକ୍ କଲର୍ଟା ବହୁତ ସୁନ୍ଦର ହେଇଛି। ସୁନ୍ଦର ମାନେ ବହୁତ ସୁନ୍ଦର ହେଇଛି। ତାର ପର୍ଲ କାମ ହେଇଛି। ଆଉ ବାକି ରହିଲା ତାର ଇୟରିଙ୍ଗସଟା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଆକ୍ଚୁଆଲି ଶାଢ଼ୀ ଆପ୍ରୋପ୍ରିଏଟ୍। ଦେଖନ୍ତୁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। Thank you, thank you so much. ଆଚ୍ଛା, ଏଇଟା ଏଇଟା ଗୋଟେ ମୋର ସାନ ଭାଇ, ଏଇଟା ଗୋଟେ ମୋର ସାଙ୍ଗ, ସାଙ୍ଗ ସାନ ଭାଇ, ତାକୁ ସବୁ କହିପାରିବା। ସେଇଟା ଦେଇଛି, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। Thank you Soumya. ଆଉ ଗୋଟେ ବୁକେ, ମାନେ ବହୁତ ବଢ଼ିଆ ବୁକେ, ସେଟା ମୁଁ ଆକ୍ଚୁଆଲି ସୋରୁମ୍ରେ ଛାଡ଼ି ଦେଇଛି। ସେଟା ବି ବହୁତ ମାନେ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ନେକ୍ସଟ ହେଉଛି ରୋଲି। ସିଏ ଗୋଟେ ମୋର ବଢ଼ିଆ ସାଙ୍ଗ। ସିଏ ସବୁ ଦେଖନ୍ତୁ, ଅକ୍ସିଡାଇଜ୍ ଜୁଏଲାରୀ ଯେଉଁଗୁଡ଼ା, ସେଗୁଡ଼ା ସବୁ ଦେଇଛି। ଆରେ ବାह, ଦେଖନ୍ତୁ କେତେ ବଢ଼ିଆ ହେଇଛି।
It is kundan.
ପୁରା କୁନ୍ଦନ କାମ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏ ଭଗବାନ, ଆଉ ଗୋଟେ।
Kundan, that is also
ସେ ପୁଣି ସେଇ କୁନ୍ଦନର ସେଟା ଗୋଟେ ଦେଇଛି। ତାର ଇୟରିଙ୍ଗସ୍ ମୁଁ ପିନ୍ଧେ, ବହୁତ ପିନ୍ଧେ, ଯେହେତୁ ମୁଁ ଶାଢ଼ୀ ପିନ୍ଧେ। ଏ ଭଗବାନ, ବହୁତ ଗୁଡ଼ାଏ ସେ ଆଣିଛି, ବହୁତ ଗୁଡ଼ାଏ ଆଣିଛି।
Best for Garba nights.
ହୁଁ?
Best for Garba nights.
ଦେଖନ୍ତୁ କେତେ heavy.
So pretty. It is gorgeous.
ବହୁତ ସୁନ୍ଦର, ବହୁତ ସୁନ୍ଦର ରୋଲି। ମାନେ ଦେଖନ୍ତୁ ତାର ଇୟରିଙ୍ଗସ୍ ବହୁତ ସୁନ୍ଦର ଲାଗୁଛି।
ଏଇଟା ଆଗେ ଖୋଲିଦେ, ଏଥିରେ ସବୁ jewellery ଅଛି।
ଏଇଟା ଦେଇଛି ଆମର ଲିନୁ। ଲିନୁ ଏଇଟା ଗୋଟେ, ଯେହେତୁ ମୁଁ ବହୁତ ଲଗାଏ ଜାଣିଛି, ହଁ, ବହୁତ ମାନେ ଓଠ ଲେପ, ମୁହଁ ଲେପ ବହୁତ ଦିଏ। ଏଇଟା ଦେଇଛି ସେ, ବଢ଼ିଆ କଲର୍ଟା ଦେଇଛି, ବଢ଼ିଆ କଲର୍ଟା ଦେଇଛି। ଦେଖ, ସେଟା ଯେଉଁଦିନ ଲଗେଇବି ସେଦିନ ଲିନୁକୁ ମନେ ପକେଇବି, ଆପଣଙ୍କୁ ନିହାତି ଭିଡ଼ିଓରେ ଜଣେଇବି। ଏଇଟା ବି ଦେଇଛି, ଏଇଟା ବି ବହୁତ ୟୁଜ୍ କରେ ମୁଁ, ଭଲ ଲାଗେ। ଏଇଟା ହେଉଛି ମୋର ସାଙ୍ଗ, ମାନେ କ'ଣ କହିବି ଆଉ, ସେ ଜାଣିଛି ମୁଁ ଚୁଡ଼ି ବହୁତ ଭଲ ପାଏ। ଯେଉଁଟା ଆପଣଙ୍କର ବ୍ଲସ୍ ବ୍ଲସ୍ ଲଭ୍, ଆପଣଙ୍କର ସମସ୍ୟା, ସେ ଏଇଟାକୁ ଦେଇଛି ମୋତେ, ଚୁଡ଼ି ଦେଇଛି। ଦେଖନ୍ତୁ, ସେ ଜାଣିଛି ମୁଁ ଚୁଡ଼ି ବହୁତ ଭଲ ପାଏ, ଆଉ ରେଡ଼୍ କଲର୍ ଚୁଡ଼ି କହିପାରିବିନି କେତେ ମୋତେ ଭଲ ଲାଗେ। ଆଉ ଗୋଟେ ଦେଇଛି ଆପଣଙ୍କର ଟେମ୍ପଲ୍ ଜୁଏଲାରୀ, ଯେଉଁଟାକି ତା ବ୍ଲଗ୍ରେ ବି ସେ ଦେଖେଇଛି ଆପଣମାନଙ୍କୁ, ଆପଣମାନେ ଦେଖିପାରିବେ। ଟେମ୍ପଲ୍ ଜୁଏଲାରୀ ବଢ଼ିଆ ଲାଗେ ଶାଢ଼ୀ ସହିତ ପିନ୍ଧିବା ପାଇଁ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ସବୁ ବଢ଼ିଆ ଲାଗେ। ଆଉ ତାର ଝୁମକା, ଝୁମକା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଧନ୍ୟବାଦ ସମସ୍ତଙ୍କୁ। ମାନେ ଆଉ ଗୋଟେ ଦୁଇଟା ଗିଫ୍ଟ ଯେଉଁଟା ରହିଯାଇଛି ସୋରୁମ୍ରେ, ସେଗୁଡ଼ା ସବୁ କାଲି ସୋରୁମ୍ରେ ପହଞ୍ଚିକି ମୁଁ ଅନବକ୍ସିଂ କରିବି, ସେଗୁଡ଼ା ବି ଆପଣଙ୍କ ପାଖରେ ଦେଖେଇବି। ଏତିକି ଘରେ ଥିଲା, ସୋରୁମ୍ରୁ ଏଇନା ଆସିକି ପହଞ୍ଚିକି ମୁଁ କହିଲି ନାଇଁ, ଏଗୁଡ଼ା ଖୋଲିକି ଟିକେ ଦେଖେଇଦେବି। ଆଉ ବାକି ତ ବୁକେ ଫୁକେ ବହୁତ ମିଳିଛି, ବୁକେ କ'ଣ ଦେଖେଇବି। ଆଉ ଏଇଟା ଦେଖନ୍ତୁ ଗୋଟେ, ଏଇଟା କେମିତି ଲାଗୁଛି ଦେଖେଇବେ। ଏଇଟା ଗୋଟେ ସ୍ପେଶାଲ୍ ଗିଫ୍ଟ, ଏଇଟା ଦେଖନ୍ତୁ କେମିତି ହେଇଛି କହିବେ। ନିଶ୍ଚିତ ଆପଣମାନଙ୍କୁ ଭଲ ନିହାତି ଲାଗୁଥିବ। ଏଇଟା ଗୋଟେ ସ୍ପେଶାଲ୍ ଗିଫ୍ଟ, ଏଇଟା ଦେଖନ୍ତୁ ବହୁତ ବଢ଼ିଆ ଲାଗେ।
ଆଉ ବାକି ରହିଲା, ଯେଉଁମାନେ ଆଜି ମୋତେ ଆଜିର ବାର୍ଥଡ଼େ ବ୍ଲଗ୍ରେ ମୋତେ ଯେଉଁମାନେ ବାର୍ଥଡ଼େ ୱିଶ୍ କରିଛନ୍ତି, ସେମାନଙ୍କୁ ହୃଦୟରୁ ମାନେ କ'ଣ କହିବି, ଆପଣଙ୍କୁ ଧନ୍ୟବାଦ ଜଣାଇବାଟା ତ ବହୁତ ଛୋଟ ଜିନିଷ, କିନ୍ତୁ ସେତିକି ମୋତେ ଭଲ ପାଇବା ଦେଲେ, ମୋତେ ୱିଶ୍ କଲେ, ଆପଣଙ୍କର ମାନେ ଯାହାକୁ କୁହନ୍ତି ମହତ୍ତ୍ୱପୂର୍ଣ୍ଣ ସମୟ, ତା ଦେହରୁ ବାହାର କରି ଗୋଟେ ମେସେଜ୍ ଲେଖିବା, ସେଇଟା ଛୋଟ କଥା ନୁହେଁ ଆଜ୍ଞା। ସେଇଟା ମୁଁ ଛୋଟରେ ବି ନେଇପାରିବିନି। ତ ହୃଦୟରୁ ଆପଣଙ୍କୁ ଧନ୍ୟବାଦ। ଏମିତି ବର୍ଷ ପରେ ବର୍ଷ ଆପଣମାନେ ଏମିତି ସୁସ୍ଥ ରହି, ଭଲରେ ରହିକି ଆପଣ ମୋତେ ମେସେଜ୍ ଲେଖୁଥାନ୍ତୁ, ମୁଁ ଆପଣଙ୍କ ପାଖରେ ମୋର ଜନ୍ମଦିନର ବ୍ଲଗ୍ ଦେଉଥାଏ। କେଉଁଠି ନା କେଉଁଠି ମୁଁ ବି ଭଲ ରହିବି ଆଉ ଆପଣଙ୍କୁ ବି ଭଲରେ ରହିବେ। ଆଉ ସବୁଠାରୁ ଗୋଟେ ମାନେ କ'ଣ କହିବି, ମାନେ ସବୁଦିନ ମନେ ପକାଉଥିବା ଭଳିଆ ଜିନିଷ, ଯେଉଁଟା ରେଡ଼ି ହେଇକି ମୋତେ ଲାଷ୍ଟରେ ଦରକାର ହୁଏ, ସେଟା ହେଉଛି ଏଇଟା, ଯେଉଁଟାକି ମୋ ଝିଅ ମୋତେ ଗିଫ୍ଟ କରିଛି, କଷ୍ଟମାଇଜ୍ ପରଫ୍ୟୁମ୍। ଏଇଠି ଗୋଟେ କେଉଁଠି ମିଳୁଛି, ସିଏ ତା ସନ୍ଧାନରେ ଯାଇଛି, ଯାଇକି ସେଇଟାକୁ ନେଇକି ଆସିଛି, କଷ୍ଟମାଇଜ୍ ପରଫ୍ୟୁମ୍। ଆର ସ୍ମେଲ୍ କୁହନ୍ତୁନି। କାଲି ମୋତେ କାଲି ଗିଫ୍ଟ କରିଛି, ମୁଁ ଆକୁ 6 ଥର ୟୁଜ୍ କରିସାରିଲିଣି, କିନ୍ତୁ ରହି ରହିକି ୟୁଜ୍ କରୁଛି। ମୋ ଛୁଆଟା ମୋତେ ଦେଇଛି ନା, ତେଣୁକରି ଭଲ ଭଲ ଜାଗାରେ ମୁଁ ଆକୁ ୟୁଜ୍ କରିବି, ରଫ୍ ୟୁଜ୍ କରିବିନି। ତ thank you ଧନ, ମୋତେ ଏତେ ସୁନ୍ଦର ଗିଫ୍ଟ ଦେଇଛି। ଆଉ ଗୋଟେ ବଢ଼ିଆ କେକ୍ ଆଣିଥିଲା, ଯେଉଁଟା ମୁଁ ଫାଷ୍ଟ ବ୍ଲଗ୍ ଆରମ୍ଭରେ ମୁଁ ସେଇଟା ପକେଇଛି। ଆଉ ତାକୁ ବି ବହୁତ ଆଶୀର୍ବାଦ କରିବେ। ବଡ଼ ମଣିଷ ନୁହେଁ, ଗୋଟେ ଭଲ ମଣିଷ ହଉ। ବଡ଼ ମଣିଷ ତ ଆଜ୍ଞା ହେଇପାରିବ, କିନ୍ତୁ ଗୋଟେ ଭଲ ମଣିଷ ହେବା ଦରକାର। ଆପଣ ସେତିକି ଆଶୀର୍ବାଦ କରିବେ, ଗୋଟେ ଭଲ ମଣିଷ ହଉ। ସୌମ୍ୟ, ଦେଖ ଭାଇ, ମୁଁ ତ ମୁଦି ପିନ୍ଧିଦେଇଛି। ଯଦି ଏ ବ୍ଲଗ୍ ଦେଖୁଥିବୁ ତାହେଲେ ଦେଖ, ବଢ଼ିଆ ସୁନ୍ଦର ଲାଗେ। ତୁ ବାକି ରହିଲେ ତୁ ମୋ ପରଫେକ୍ଟ ଆଙ୍ଗୁଳି ସାଇଜ୍ କେମିତି ଜାଣିଛୁ କହ ତ? ପରଫେକ୍ଟ ହେଇଛି, ପରଫେକ୍ଟ ହେଇଛି। Thank you Soumya, thank you, thank you so much. ଅନ୍ୟକୁ ଧୋକା ଦେଇ ଯିଏ ଭାବୁଛି ବାଜି ଜିତିଗଲା ବୋଲି, ବିଶ୍ୱାସ କରନ୍ତୁ, ସେ ସମ୍ପୂର୍ଣ୍ଣ ଭୁଲ ଭାବୁଛି। କାରଣ ତା ଧୋକାର ପ୍ରତ୍ୟୁତ୍ତର ଭଗବାନ ଦିଅନ୍ତି ଚକ୍ରବର୍ତ୍ତୀ ସୁଧ ସହିତ। ତେଣୁ କରିକିନା ଆଜ୍ଞା, କାହାକୁ ଧୋକା ଦିଅନ୍ତୁନି, ବରଂ ଧୋକା ଖାଆନ୍ତୁ, ଧୋକା ଦିଅନ୍ତୁନି। ମୁଁ ଏ ବ୍ଲଗ୍ଟି ଆଜି ଏଇଠି ଶେଷ କରୁଛି। କାଲି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଶୁଭରାତ୍ରି, ଟାଟା।